ବିଶ୍ଵହିନ୍ଦୁପରିଷଦର ବଜରଙ୍ଗ ଦଳ ତରଫରୁ ଶୌର୍ଯ୍ୟ ଜାଗରଣ ରଥ ପରିଭ୍ରମଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଉଦ୍ଘାଟନ ଅବସରରେ ଶ୍ରୀରାମ ଶୌର୍ଯ୍ୟ ଜାଗରଣ ରଥ ସଚେତନତା ଉପଲକ୍ଷେ ବିଶ୍ଵହିନ୍ଦୁପରିଷଦ ବଜରଙ୍ଗ ଦଳ ତରଫରୁ ଆଜି ଦୟାଠାରୁ ବାହାରି ମନମୁଣ୍ଡା ଅଞ୍ଚଳର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ସୁବର୍ଣ୍ଣମେରୁ ମନ୍ଦିର ପ୍ରାଙ୍ଗଣରେ ଲାଲବାହାଦୁର ଶାସ୍ତ୍ରୀ ଓ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା ଓ ବୌଦ୍ଧିକ କାର୍ଯ୍ୟକ୍ରମ ହୋଇଥିଲା। ତାପରେ କଣ୍ଟାମାଳ ଅଞ୍ଚଳରୁ ଯିବା ସମୟରେ ବିଭିନ୍ନ ସ୍ଥାନରେ ସ୍ୱାଗତ କରିବା ସହିତ ଦର୍ଶନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାମୀ ସୁଖାନନ୍ଦ ସରସ୍ୱତୀ, ଶୌର୍ଯ୍ୟ ଜାଗରଣ ବୌଦ୍ଧ, ସୋନପୁର, ସମ୍ବଲପୁର ରଥ ପ୍ରଭାରୀ ବିପିନ ବିହାରୀ ଗଡ଼ନାୟକ, ଶୌର୍ଯ୍ୟ ଜାଗରଣ ସମିତିର ଜିଲ୍ଲା ସଂଯୋଜକ ପ୍ରେମାନନ୍ଦ ମିଶ୍ର ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ।